ନବରାତ୍ର ଆରମ୍ଭରେ ନବମ ପ୍ରଥମ ଦିନରେ ଆଜି ମାଆଙ୍କ ପାଇଁ ଦୀପ ବସେ। 9 ଦିନ ପାଇଁ ଅଖଣ୍ଡ ଦୀପ ଜଳାଯାଏ। ପରିବାର ମଙ୍ଗଳ ପାଇଁ, ଶାନ୍ତି ପାଇଁ ଆଉ ଶରୀର ଆରୋଗ୍ୟ ପାଇଁ, ମନୋକାମନା ପୂର୍ଣ୍ଣ ପାଇଁ ମାଆଙ୍କ ପାଖରେ ଦୀପ ଦିଆଯାଏ। ଉପବାସ, ହବିଷ ଉପବାସ କରାଯାଏ। 9 ଦିନ ହବିଷ, ଅରୁଆ ଅନ୍ନ ଖାଇକି ହବିଷ କରି ରହିବେ।
ମୁଁ ବର୍ତ୍ତମାନ 2 ବର୍ଷ ହେଲା କରୁଛି। ବହୁତ ମାନେ ମନକୁ ଶାନ୍ତି ମିଳେ ନବରାତ୍ରଟା କଲେ। ଆଉ ଯାହାର ଯାହା ଯିଏ ମନାସିକି ଯିଏ କରନ୍ତି କରନ୍ତି। ଆଉ ମାନେ ଆକ୍ଚୁଆଲି ବହୁତ ଭଲ ଲାଗେ ନବରାତ୍ରଟା କଲେ। ପ୍ରକ୍ରିୟା କିଛି ଆଜି ମାନେ ମନ୍ଦିରକୁ ସକାଳୁ ଆସିକି ଗାଧେଇକି ଦୀପଟେ ମାଆଙ୍କୁ ସ୍ମରଣା କରିକି ମାନେ ବସେଇବେ। ବସେଇକି ଆପଣଙ୍କ ଇଚ୍ଛାରେ ଯାହା ବି ଆପଣ ଯଦି ଫଳ ଖାଇକିରି ରହିପାରନ୍ତି, ନହେଲେ ଆପଣ ଯଦି କିଛିଟା ଖାଇକିରି ନ ରହିପାରୁଛନ୍ତି, ତାହେଲେ ଆପଣ କିଛିଟା ବି ଖାଇକି ବି କଲେ ବି ହେବ। କିଛି ମନରେ ଯଦି ଶ୍ରଦ୍ଧା ଅଛି, ଆପଣଙ୍କ ଭକ୍ତି ଅଛି, ତାହେଲେ ଆପଣ ଯାହା ବି ମନାସିକିରି କରିବା ପାଇଁ ଚାହିଁଲେ ମନାସିକି କରିପାରିବେ। ଯିଏ ଖୁସିରେ ବସାନ୍ତି, ଗୋଟେ ଖୁସିରେ ମାଆଙ୍କୁ ବିଶ୍ୱାସ ରଖିକିରି ଗୋଟେ ବସାନ୍ତି। ନହେଲେ ଯିଏ ବି ମନାସିକି କିଛି ମନାସିକି କାହାର କିଛିଟା ଅସୁବିଧା ହେଇଥାଏ, କିଛି ମନାସିକି ମୁଁ ମାଆଙ୍କ ପାଖରେ ଦୀପଟା ଗୋଟେ ଭରସା ଗୋଟେ ଥାଏ, ଇଆଡ଼େ ଗୋଟେ ବିଶ୍ୱାସ ବି ଥାଏ। ଆଉ ବସେଇକି ମାଆଙ୍କୁ ମାନେ ସ୍ମରଣା କରିକିରି କହନ୍ତି, ହେ ମା ମୋର, ମୁଁ ଆଜି ଏ ଦୀପଟି ବସଉଛି, ମୋର ଯାହା ବି ଦୁଃଖ ଅଛି, ଯାହା ବି ଅଛି, ଆପଣ ଯେମିତି ହେଲେ ମାନେ ମୋର ସାହା ହୁଅନ୍ତୁ, ଏହା କହିକିରି ଦୀପଟେ ବସାନ୍ତି। ଆଉ
ନବରାତ୍ର ପୂଜା ପ୍ରକୃତରେ ଦୁର୍ଗୋତ୍ସବ ଚନ୍ଦ୍ରିକାର ନିୟମ ଅନୁଯାୟୀ କିଛି ଲୋକ ଷୋଡ଼ଶୋପଚାର ପୂଜା କରନ୍ତି, 16 ଦିନାତ୍ମକ ପୂଜା। ଆଉ କିଛି ଲୋକ ନବଦିନାତ୍ମକ ପୂଜା କରନ୍ତି, କିଛି ଲୋକ ତ୍ରୟଦିନାତ୍ମକ ପୂଜା ବି କରନ୍ତି। ଆମର ଏଇଠି 16 ଦିନାତ୍ମକ ପୂଜା ହୁଏ, ଯାହାକି 6 ତାରିଖରୁ ଷ୍ଟାର୍ଟ ହେଲାଣି, ମାନେ ମୂଳାଷ୍ଟମୀ ଠାରୁ ଆଉ ଶୁକ୍ଳ ଅଷ୍ଟମୀ ପର୍ଯ୍ୟନ୍ତ। କିନ୍ତୁ ଆଜି ଯେଉଁ ପୂଜା ଆରମ୍ଭ ହେଉଛି, ଏ ପୂଜା ହେଲା ନବରାତ୍ର ପୂଜା। 9 ଦିନ ପାଇଁ ଯେଉଁମାନେ ନବରାତ୍ର ପାଳନ କରିବେ, 9 ଦିନ ପାଇଁ ପୂଜା ବ୍ରତ ଉପବାସ ପାଳନ କରିବେ, ତାର ସବୁ ରୀତିକାନ୍ତି ରହିଛି। ସେ ଅନୁଯାୟୀ ସେମାନେ ଆଜିଠାରୁ ପାଳନ କରି ନବରାତ୍ର ଉତ୍ସବ କରିବେ, ଯେଉଁଟାକି 21 ତାରିଖ ଦିନ ଅଷ୍ଟମୀ ପାଳନ ହେବ ଆଉ 22 ତାରିଖ ଦିନ ନବମୀ ପାଳନ ହେବ। ନବପତ୍ରିକା ଆଜି ବିଲ୍ୱାଧିବାସ, ନବପତ୍ରିକା ଏସବୁ ଆଜିଠୁ ଷ୍ଟାର୍ଟ ହେବ। ଚଣ୍ଡୀପାଠ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା ହେବ, ଚଣ୍ଡୀପାଠ ହେବ। ନିତ୍ୟ ଦୈନିକ କାମ ଭିତରେ ଆପଣଙ୍କର ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ଅଙ୍ଗନ୍ୟାସ, କରନ୍ୟାସ, ତାପରେ ଷୋଡ଼ଶୋପଚାର ପୂଜା, ଷୋଡ଼ଶୋପଚାର ଷୋଡ଼ଶ ଦିନାତ୍ମକ ପୂଜା ଏବଂ ଷୋଡ଼ଶୋପଚାର ପୂଜା, ପ୍ରତ୍ୟେକ ଦିନ ଷୋଡ଼ଶୋପଚାର ପୂଜା କରାଯାଉଛି ଆମର ଏଠାରେ କନକ ଦୁର୍ଗା ମନ୍ଦିରଙ୍କର। ପ୍ରତ୍ୟେକ ଦିନ ବେଶ କରାଯାଉଛି, କେଉଁଦିନ ତା ମାତଙ୍ଗୀ, କେଉଁଦିନ ଦୁର୍ଗା, କେଉଁଦିନ ସରସ୍ୱତୀ, କେଉଁଦିନ କାଳୀ, କେଉଁଦିନ ଗାୟତ୍ରୀ, ଏଇଭଳି ଭାବରେ 16 ଦିନରେ 16ଟା ବେଶ ବି କରାଯାଏ। ବେଶରେ ବି ବିଭିନ୍ନ ପ୍ରକାର ମାନେ 4 5ଟା ପରଠାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ, ରାତି 9ଟା ପର୍ଯ୍ୟନ୍ତ ବେଶ ପୂଜା କରାଯାଏ। ଆଉ ସେ ବେଶ ସମୟରେ ମଧ୍ୟ ଆମର ଷୋଡ଼ଶୋପଚାର ପୂଜା କରାଯାଏ। ଆସନଂ ସ୍ୱାଗତଂ ପାଦ୍ୟଂ ଅର୍ଘ୍ୟଂ ଆଚମନୀୟକଂ ମଧୁପର୍କଂ ଚ ସ୍ନାନଂ ଚ ବସନାଭରଣାନି ଚ ସୁଗନ୍ଧ ସୁମନ ଧୂପ ଦୀପ ନୈବେଦ୍ୟ ବନ୍ଦନା। ଇଏ ହେଉଛି ଷୋଡ଼ଶ ପ୍ରକାର ଉପଚାର, ୟାକୁ ଉପଚାର ପୂଜା ବୋଲି କୁହାଯାଏ। ତା ସହିତ ଦୁର୍ଗା ସପ୍ତଶତୀଙ୍କର ପାଠ ପ୍ରତ୍ୟେକ ଦିନ ପୂର୍ଣ୍ଣ ଭାବେ ପୂର୍ଣ୍ଣ ଦୁର୍ଗା ସପ୍ତଶତୀ ପାଠ ହୁଏ। ତା ସହିତ ମହାନମନ୍ଦ ଏବଂ ରାତ୍ରିରେ ବଗଳା ଜପ ହୁଏ ଏବଂ ବଗଳାଙ୍କର ସ୍ତୁତି ସ୍ତୋତ୍ର ପଢ଼ାଯାଏ। ରାତି 8 ଘଣ୍ଟା ସମୟରେ ଆଳତି ପରେ 8ଟା ସମୟରେ 8ଟାରୁ 9ଟା ପର୍ଯ୍ୟନ୍ତ ବଗଳା ପାଠ କରାଯାଏ। ଇଏ ହେଲା ଆମର ଦୈନନ୍ଦିନ କାର୍ଯ୍ୟକ୍ରମ। ଇଏ ଚାଲିବ ଆପଣଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଶେଷ ପର୍ଯ୍ୟନ୍ତ।